କର୍ଭ ଦେଇଛି। କର୍ଭ ହଉଛି କଣ ରେ? କର୍ଭ ମାନେ ହଉଛି ଯୋଉଟା ଆମର ବକ୍ର ଆକୃତି, ଯୋଉଟା କୁହନ୍ତି ଓଡିଆରେ ବକ୍ର ଆକୃତି। ଗୋଟେ ଷ୍ଟ୍ରେଟ ଲାଇନ ଅଛି ସିଧା, ହଁ, ଗୋଟେ ହଉଛି ସିଧା ଷ୍ଟ୍ରେଟ ଲାଇନ ଟା, କର୍ଭ ଲାଇନ ଟା ହଉଛି ବକ୍ର ରେଖା ହେଲା। Have you ever taken a piece of paper and just doodled? The pictures that are results of your doodling are called curves. ଦେଖ, ଯୋଉ କର୍ଭ ଗୁଡା ଦେଇଛି ଏଠି, ଏଇ ଯେମିତି ଆମେ ମନ ଇଚ୍ଛା ଗୋଟେ ଗାରେଇ ଦବା ବା ଖାତାରେ ଯାହା ବି ଗୋଟେ ଇଏ କରିଦେଲେ, ସେଇଟା ହେଇଯିବ ସବୁ କର୍ଭ ଲାଇନ ଗୁଡା। ଦେଖ କେମିତି ଦେଖ ହେଇଛି। ଆଇ ଦେଖ, କର୍ଭ ଟା କେମିତି ଦେଇଛି। ଏଟା ଗୋଟେ କର୍ଭ ଦେଇଛି। ଡବଲ I ଦେଖ, ଏମିତି କର୍ଭ ଆସିଛି, ପୁଣି ଏମିତି ଏମିତି କରିକି ଷ୍ଟ୍ରେଟ ଲାଇନ ଦେଇକି କର୍ଭ କରିଛି। ଥାର୍ଡ ଆଇରେ ଏଠି କିନ୍ତୁ ସବୁ ଷ୍ଟ୍ରେଟ ଲାଇନ ଗୁଡାକୁ ଡ୍ର କରିଛି। ଫୋର୍ଥରେ ଇଏ ଗୋଟେ ଲାଇନ ସେଗମେଣ୍ଟ, ଭି ରେ ଗୋଟେ କର୍ଭ, ଭି I ରେ ବି କର୍ଭ, ଭି ଡବଲ I ରେ ବି କର୍ଭ। ତ ଏଠି ଦେଖ, ସେ ବାଛିବା ପାଇଁ କହିଥିବ। କ୍ୱେଶ୍ଚନ ଦେଖିବା କଣ ଦେଇଛି। Curve in everyday uses mean not straight. In mathematics, a curve be straight like the one shown in figure 1.10. ଦେଖ, observe that the curves third eye and V double I cross themselves, whereas the curves I, double I, V and VI do not. If a curve does not cross itself, then it is called a simple curve. ଆଚ୍ଛା, ଦେଖ, ଏଠି ଯୋଉ ପିକ୍ଚର ଗୁଡା ଦେଇଛି, ଯୋଉଟା ଇଣ୍ଟରସେକ୍ଟ କରୁନାହାନ୍ତି, ଦେଖ, ଇଏ ଇଣ୍ଟରସେକ୍ଟ କରୁନି I ନମ୍ବରରେ, ଇଏ ଇଣ୍ଟରସେକ୍ଟ କରୁନି, ଡବଲ I intersect କରୁନି, ଭି ବି ଇଣ୍ଟରସେକ୍ଟ କରୁନି, ଭି I intersect କରୁନି, ଏଇଟା ଇଣ୍ଟରସେକ୍ଟ କରୁନି। ଯୋଉଟା ଇଣ୍ଟରସେକ୍ଟ ନ କରିବ, ସେଟା ହଉଛି ସିମ୍ପଲ କର୍ଭ ହେଲା। ଯୋଉଟା ଇଣ୍ଟରସେକ୍ଟ ନ କରିବ, ସେଟା ଆମେ କହିବା ସିମ୍ପଲ କର୍ଭ। ଇଣ୍ଟରସେକ୍ଟ କୋଉଠି କରୁଛି ଦେଖ, କୋଉ ଜାଗାରେ ଇଣ୍ଟରସେକ୍ଟ କରୁଛି ରେ?
ସାର୍, ଟ୍ରିପଲ I ରେ।
ଭି ଡବଲ I ନାଇଁ କି? ଏ ଯୋଉ ଭି ଡବଲ I ଏଠି ଇଣ୍ଟରସେକ୍ଟ କରୁଛି। ଅନ୍ୟ ଯୋଉ ଚାରିଟା ମୁଁ କହିଲି, ସେଠି ଇଣ୍ଟରସେକ୍ଟ କରୁ ନାହିଁ।
ସାର୍, ଆମର ଟ୍ରିପଲ I ରେ ବି।
ଟ୍ରିପଲ ଆଇଟା କଣ ଯିବ କି ଆମର କର୍ଭରେ?
ନାଇଁ ସାର୍, କର୍ଭ ଯିବନି।
କର୍ଭ ଲାଇନ ଏଟା ଷ୍ଟ୍ରେଟ ଲାଇନ ଗୁଡା ସବୁ ଡ୍ରନ୍ ହେଇଛି ନା। ଦେଖ କଣ ଦେଇଛି ଏଠି। Triple I, V double I cross themselves. ହଁ, ଏଟା କର୍ଭରେ ଯିବ। ଟ୍ରିପଲ ଆଇଟା କର୍ଭରେ ଯିବ, କାହିଁକି ନା ବଙ୍କା ଲାଇନ ଗୁଡା ଅଛି ନା। ଷ୍ଟ୍ରେଟ ଲାଇନ ଅଛି ଯେ, କିନ୍ତୁ ଏଟା ବଙ୍କିକି ଆସିଛି। ଏଟାକୁ ଏମିତି ଆସିଛି, ଏଟା ବଙ୍କିକି ଆସିଛି, ତେଣୁ ଏଟା କର୍ଭରେ ଯିବ। ଓକେ।
ତ ସାର୍, କ୍ଲୋଜ୍ଡ ଏଥିରେ କଣ ଦେଇଛି? Classify the following curves as open or closed ମାନେ?
ଓପନ ଆଣ୍ଡ କ୍ଲୋଜ କହିଛି। କୋଉଟା ଓପନ ଫିଗର, କୋଉଟା କ୍ଲୋଜ ଫିଗର କହୁଛି ମୁଁ କହୁଛି। ତ ଆଗେ ଦେଖିଲେ ଆମର ସିମ୍ପଲ କର୍ଭ ଦେଖିଲେ, ଯୋଉଟା ପରସ୍ପରକୁ କ୍ରସ୍ କରିନଥାଏ, ସେଟା ଆମେ କହିବା ସିମ୍ପଲ କର୍ଭ। ଆଚ୍ଛା, ନେକ୍ସଟ ଦେଖ ଦେଇଛି, what is the difference between these two? The first in example figure 4.11 I is an open curve. ଏ ଦେଖ, ଆଇଟା ହଉଛି ଓପନ କର୍ଭ, ମାନେ ଓପନ ହେଇକି ଅଛି, କୋଉଠି କ୍ଲୋଜ ହେଇନି। ମାନେ ଷ୍ଟାର୍ଟିଂ ପଏଣ୍ଟ ଯୋଉଠୁ ହେଇଥିଲା, ଏଣ୍ଡିଂ ପଏଣ୍ଟ ଅଲଗା ଜାଗାରେ ଅଛି, ହେଲା। କିନ୍ତୁ ସେକେଣ୍ଡ ଦେଖ, ଷ୍ଟାର୍ଟିଂ ପଏଣ୍ଟ ଯୋଉଠି ହେଇଥିଲା, ଏଣ୍ଡିଂ ପଏଣ୍ଟ ସେଠି ମିଟ୍ କରିଛି। ତାମାନେ ଫିଗରଟା କ୍ଲୋଜ ହେଇଛି, ବନ୍ଦ ହେଇଛି। କିନ୍ତୁ ଫିଗର ଆଇରେ ଫିଗରଟା ବନ୍ଦ ହେଇନି। ତେଣୁ ଆମେ କଣ କହିବା? ଆଇଟାକୁ କହିଲେ ଓପନ ଫିଗର ଆଉ ଡବଲ ଏଟା କହିଲେ କ୍ଲୋଜ ଫିଗର ହେଲା। ଯୋଉ ସରି, କ୍ଲୋଜ ଓପନ କର୍ଭ ବା କ୍ଲୋଜ କର୍ଭ। ବୁଝିହେଲା ତ ଓପନ ଆଉ କ୍ଲୋଜ କଣ?
ଆଜ୍ଞା ସାର୍।
ହଁ, ନର୍ମାଲି ଆମେ କହିଲେ ଓକେ, ଯୋଉଟା ବେବିନା ନା କିଏ କହୁଛ?
ବୁଝିହେଲା। ୟେସ୍ ସାର୍, ମୁଁ ବେବିନା କହୁଛି।
ସେତେବେଳେ ମା କୁଆଡେ ଯାଇଥିଲ? ପଚାରୁଛି, କିଛି ଆନ୍ସର ଦଉନ।
ସାର୍, ଦେଉଥିଲି।
ଦେଉଥିଲ? କାଇଁ ମତେ ଶୁଭୁନଥିଲା ତ। ଆନ୍ସର ତମେ କହୁଥିଲ, ଶୁଭୁନଥିଲା। ତିନି ଜଣ କେବଳ କହୁଥିଲ, ଅନ୍ୟମାନେ କିଛି କହୁନ। ଓକେ, ତାହେଲେ ଆମେ ଦେଖିଲେ open curve and close curve. ହେଲା। ଦେନ୍ କଣ କହିଛି? ପୋଜିସନ ଇନ ଏ ଫିଗର। ଗୋଟେ ଫିଗରରେ ଗୋଟେ ପଏଣ୍ଟର ପୋଜିସନ ଟା କୋଉଠି ଥାଏ, ଆମେ କେମିତି ବାହାର କରିବା ଦେଖ। ପୋଜିସନ ଜାଣିବା ପାଇଁ ତିନିଟା ଜିନିଷ ଥାଉଛି। ଦେଖ, ତିନିଟା ପାର୍ଟ ରହୁଛି ତାର ଗୋଟେ figure: inside the line, on the line, outside the line. ହେଲା? ଏଠି ଦେଖ, ଯୋଉ ଫିଗରଟା ଦେଇଛି, ଆମର କ୍ଲୋଜ ଫିଗରଟା ଦେଇଛି। ଏଠି ଏଟା କୋଉଠି ଅଛି ରେ? ଇନସାଇଡ ଅଛି ନା ଅନ୍ the line ଅଛି ନା ଆଉଟସାଇଡ ଦ ଲାଇନ ଅଛି?
Sir, inside.
Inside.
Okay, inside means ହଉଛି ଭିତରେ, ନାଇଁ କି? ତେଣୁ ଏ ପଏଣ୍ଟଟା ଆମର ଇନସାଇଡ ବା ଭିତରେ ଅଛି। ଆଚ୍ଛା, ବି ପଏଣ୍ଟଟା କୋଉଠି ଅଛି ରେ?
On the line.
On the line.
On.
Line ଉପରେ ଅଛି, ହେଲା? ଯୋଉ ଫିଗରଟା ଦେଇଛି, ଫିଗରଟା ଯୋଉ ବାଉଣ୍ଡ୍ରି ଲାଇନ ବା ଯୋଉ ଲାଇନ ଅଛି, ତାରି ଉପରେ ଅଛି। ତାକୁ ଆମେ କହୁଛନ୍ତି ଅନ୍ the line. ଆଚ୍ଛା, ସେମିତି ସି ପଏଣ୍ଟଟା କୋଉଠି ଅଛି ରେ?
Outside the line.
Outside line.
Very good. ହଁ, ସି ପଏଣ୍ଟ ଆମର ଅଛି ଆଉଟସାଇଡ ଦ ଲାଇନ। ଆମେ ଜାଣିଲେ ଗୋଟେ ପିକ୍ଚର ତିନିଟା ସିଚୁଏସନ ଥାଏ ବା ତିନିଟା ପାର୍ଟ ଡିଭାଇଡ କରାଯାଇଥାଏ। କଣ ଦେଖିଲେ? ଗୋଟେ ହଉଛି ଇନସାଇଡ ଦ ଲାଇନ, ଗୋଟେ ଅନ୍ the line, ଆଉ ଗୋଟେ ଆଉଟସାଇଡ ଦ ଲାଇନ। ଏ ତିନିଟା ପାର୍ଟରେ ତାକୁ କଣ କରାହେଇଛି ନା ତାକୁ ପାର୍ଟ ଭାବ କଣ ପାର୍ଟିସନ କରାହେଇଛି। ପୁଣି ଦେଖ, ଗୋଟେ ପଏଣ୍ଟ କହିଛି, you can not enter inside without crossing the line. A compound wall separates your house from the road. ତାମାନେ ତିନିଟା ଯାକ ଅଲଗା ଅଲଗା। ଦେଖ, ଇଣ୍ଟରସେକ୍ଟ ଯୋଉ ଅଛି କରୁନାହାନ୍ତି କଣ? ଇନସାଇଡ ରହିବ ଅଲଗା, ଆଉଟସାଇଡ ରହିଲା ଅଲଗା, ମଝିରେ ରହିଲା ଆମର କଣ ରହିବ ନା ଅନ୍ the line ରହୁଛି। ଇନ୍ ଏ କ୍ଲୋଜ କର୍ଭ କଣ ହେଲା? ବୁଝିହେଲାନି ନା କଣ କହୁଛ?
ସାର୍, ବୁଝିହେଲା।
ଆଚ୍ଛା, ଓକେ। ଦେନ୍ କହିଛି କଣ? In a closed curve thus there are three parts. ତେଣୁ ଆମେ ଜାଣିଲେ ଗୋଟେ କ୍ଲୋଜ କର୍ଭ ତିନିଟା ପାର୍ଟ ଥାଏ। ଗୋଟେ ହଉଛି ଇଣ୍ଟେରିୟର ବା ଇନସାଇଡ, ଆଉ ଗୋଟେ ବାଉଣ୍ଡରୀ ବା ଅନ୍ the curve, ଆଉ ଗୋଟେ ଏକ୍ସଟେରିୟର ବା ଆଉଟସାଇଡ। ଯେମିତି କହିଲେ ଠିକ ହବ, ଇଣ୍ଟେରିୟର, ବାଉଣ୍ଡରୀ ଆଉ ଏକ୍ସଟେରିୟର, ବା ଆମେ କହିପାରିବା inside, on, outside, inside of the curve, on the curve, outside of the curve, interior of the curve, boundary of the curve, exterior of the curve. Clear? ତିନିଟାଙ୍କ ନାଁ କଣ ମନେ ରହିଲା?
Yes, sir.
Yes, sir.
Yes, sir.
Okay, good. ତାହେଲେ ଦେଖ, ଏଠି ସେ କଣ କହିଛି, ଆଉ ଗୋଟେ ଜିନିଷ କଣ କହିଛି ପୁଣି? The interior of a curve together with its boundary is called its region. ତାମାନେ ଯେତେବେଳେ ଆମେ ଦେଖ ଗୋଟେ ଏଇ ଯୋଉ ପିକ୍ଚରଟା ଆମେ ଦେଖିଲେ, ଏଇ ଯୋଉ ଇନସାଇଡ ଯାହା ଅଛି ଆଉ ତା ଯୋଉ ବାଉଣ୍ଡ୍ରି ଲାଇନ, ୟାକୁ ଆମେ ଏକାଠି ନେଇଗଲେ ତାକୁ କହିବା ଆମେ ରିଜିଅନ। କଣ କହିବା? ରିଜିଅନ। ଓକେ, ଇନସାଇଡ ଆଉ ଯୋଉ ରହିଲା ବାଉଣ୍ଡ୍ରିଟା, ଦିଟାକୁ ମିଶେଇ ଦେଲେ ତା ରିଜିଅନ ହଉଛି ଏତିକି। ଗୋଟେ ପିକ୍ଚର ତା ରିଜିଅନ, ତା କ୍ଷେତ୍ର, ମାନେ ସେ କେତେ ସ୍ଥାନ ଅଧିକାର କରୁଛି, ସେଟା ରିଜିଅନ କୁହାଯାଏ। ହେଲା? ତାର ଇନସାଇଡ ଆଉ ବାଉଣ୍ଡ୍ରି ଆକୁ ବୋଥ ଆମେ ନେଲେ ତାକୁ କହିବା ତାର region. Clear?
Yes, sir.
Very good.
Yes, sir.
Next ଦେଖିବା, ତାପରେ ଆସିବ ପଲିଗନ୍ସ। ଗନ୍ ଦେଖିଛ? ଗନ୍?
Yes, sir.
କେମିତି Gun?
Yes, sir. Yes, sir.
ଆମେ ଗନ୍ ଦେଖିଛନ୍ତି, କୋଉ ଗନ୍ କହିଲେ? ଯୋଉଟା ଖେଳନ୍ତି, ଯୋଉ ଖେଳଣା ଗନ୍, ସେଇ ଗନ୍ ଦେଖିଛନ୍ତି ନା ସତ ସତ ଗନ୍ ଦେଖିଛ?
Sir, pistol.
ପିସ୍ତଲ ଦେଖିଛ?
Sir, AK-47.
କଣ AK-47? ଏଟା କୋଉଠୁ ଆଣିଲ ରେ? ଏ ଯୋଉ ଫ୍ରି ଫାୟାର ଗେମ୍ ଦେଖିଛ କି?
ସାର୍, ମୁଁ ଆଣିନି ସାର୍। କୋଉଠି ତ ଗୋଟେ ଏଇ ସାର୍, ଏୟାରପୋର୍ଟରେ ଯୋଉ ଯାଉଥିଲି ସାର୍, ମୁମ୍ବାଇ ଯାଉଥିଲି ସାର୍, ସେଇଠି ଆର୍ମି ମାନେ ଯୋଉ ଗନ୍ ଧରି ଛିଡା ହେଇଥିଲେ ସେଠି ଏୟାରପୋର୍ଟରେ।
ଆଚ୍ଛା, ଭେରି ଗୁଡ। ତ ଆମେ ଗଲେ ବିଭିନ୍ନ ଜାଗା ଦେଖିବା, ଯେତେବେଳେ ପୋଲିସ ଷ୍ଟେସନ ଯାଉଛନ୍ତି, ସେମାନଙ୍କ ପାଖରେ ବି ଗନ୍ ଥିବ। ଆମେ ବଡ ବଡ ଯାଉଛନ୍ତି ବ୍ୟାଙ୍କକୁ, ସେଠି ଯୋଉମାନେ ଥିବେ ସେଠି AK-47 ନୁହେଁ, ବଡ ବଡ ରାଇଫଲ ଗୁଡା ଥାଏ ସବୁ, ବନ୍ଧୁକ ଗୁଡା। ଆମେ ଯେତେବେଳେ କୋଉଠି ଫ୍ଲାଗ ମାର୍ଚ୍ଚ ହଉଛି ବା କୋଉଠି ଜଣେ ଶହୀଦ ମରି ହେଇଯାଇଛନ୍ତି, ତାଙ୍କୁ ଫ୍ଲାଗ ମାର୍ଚ୍ଚ ଦିଆ ହଉଛି ବା ଲାଷ୍ଟ ଯୋଉ ତାଙ୍କ ଡେଥ୍ ବେଳକୁ ଦିଆଯାଏ, ତାଙ୍କୁ ଗୋଟେ ସମ୍ମାନ ଦିଆଯାଏ, ସେଠି ସବୁ ଗୁଳି ଫୁଟେଇକି ଦିଆଯାଏ। ଓଡ଼ିଶା ପୋଲିସ ଦ୍ୱାରା ଦିଆଯାଏ। କୋଉଠି?
ଗନ୍ ବାହାଘର କରାଯାଏ।
ଗନ୍ ରେ ବାହାର କରାଯାଏ?
Yes sir. Sir, ଉପରକୁ ଗୁଳି ଫୁଟେଇ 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 ସାର୍।
ତମେ କେମିତି ଜାଣିଲ?
ସାର୍, ଦେଖିଥିଲି ସାର୍।
କୋଉଠି ଦେଖିଥିଲ? ମୋବାଇଲରେ? ଆଚ୍ଛା, ଭେରି ଗୁଡ। ତ ଆମର କିନ୍ତୁ ଇଣ୍ଡିଆରେ, ହଁ, କୁହ।
ସାର୍, ଜଣେ ଯୋଉ ଇନ୍ସପେକ୍ଟର, ସେ ମତେ ପିଠାରେ ଚକୋଲେଟ ଦେଇଥିଲେ।
ଆଚ୍ଛା, ଓକେ, ହଁ, କୁହ।
ସାର୍, ମୁଁ ଦେଖିଥିଲି, ମୋ ସାନ ମାଉସୀ ହଉଛନ୍ତି ଆମ କଣ କହନ୍ତି, ସବ ଇନ୍ସପେକ୍ଟର ଥିଲେ ବେଲେ ମୁଁ ତାଙ୍କୁ ଦେଖିଥିଲି, ସେ ଗନ୍ ଧରିଥିଲେ ଆଜ୍ଞା। ସାର୍।
ଓକେ। ତାହେଲେ ବିଭିନ୍ନ ଜାଗାକୁ ଗଲେ ବିଭିନ୍ନ ପ୍ରକାର ଗନ୍ ସବୁ ୟୁଜ କରନ୍ତି, ନାଇଁ? ତମେ ବି ଯଦି ବଡ ହେଇକି ଭଲ ପାଠ ପଢିବ, ତମେ ଯଦି IPS qualify କରିବ ବା IPS, Indian Police Service qualify କରିବ ବା OAS qualify କରିବ, ଗୋଟେ ବଡ ବଡ ପଦବୀରେ ରହିବ, ହଁ, ତମେ ବନ୍ଧୁକ ଧରିବା ପାଇଁ କହୁଛ, ତମକୁ ଲୋକ ଜଗିକି ବନ୍ଧୁକ ଜଗିବେ। ଜଣେ OAS, ଜଣେ ଓଡିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ, ଜଣେ କଲେକ୍ଟର ହେଇଯିବ ତମେ, ହେଲା? ଗୋଟେ ଡିଷ୍ଟ୍ରିକ୍ଟର ତମେ କଲେକ୍ଟର ହେଇଯିବ। ତ ତମ ପାଖରେ ରହିବେ କି ନାଇଁ ପୋଲିସ ତମକୁ ସୁରକ୍ଷା ଦବା ପାଇଁ? ସେଠି ଆଉ ତମକୁ ଗନ୍ ୟୁଜ କରିବାକୁ ପଡିବନି। ତମ ପାଇଁ ପ୍ରୋଟେକ୍ସନ ହେବେ, ତମର ବଡିଗାର୍ଡ ରହିବେ, ସେମାନେ ସବୁ ଗନ୍ ର ୟୁଜ କରିବେ। ଯଦି ତମେ ତାଠୁ ଆହୁରି ବଡ କଣ କରିବ, ଆହୁରି ଯଦି IAS ହବ, ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସ ଯଦି ହବ, ଇଣ୍ଡିଆର ଆଡମିନିଷ୍ଟ୍ରେଟିଭ ସର୍ଭିସ ହେଲେ ଗୋଟେ ରାଜ୍ୟର କଣ ବଡ ବଡ ପୋଷ୍ଟ ଆମେ ରହିପାରିବା, ହେଲା? ତ ଆମକୁ ବି ଆହୁରି ପ୍ରୋଟେକ୍ସନ ଦିଆଯିବ। ଆଉ ତମେ ନିଜେ ଚାହିଁବ, ତମେ ଜଣେ ଆର୍ମିର ହେଡ ହେବାକୁ ଚାହୁଁଛ, ତମେ ଯୋଉ କଣ ଆମେ କୁହନ୍ତି ଆର୍ମିର ହେଡ, ଆର୍ମି ହଉ କି ଏୟାରଫୋର୍ସ ହଉ କି ନେଭି ହଉ, ତାର ଯୋଉ ହେଡ ସବୁ ଥାନ୍ତି, କର୍ଣ୍ଣେଲ, ଆଡମିରାଲ, ଏଇଭଳି ପୋଷ୍ଟ ଯଦି ରହିବ, ତମକୁ ପୁରା ବଢିଆ ବଢିଆ ଗନ୍ ଦେବେ, ସେ ଗନ୍ ତମେ ୟୁଜ କରିବ।
ସାର୍।
ୟେସ୍।
ସାର୍, ମୋର ସାଙ୍ଗଟେ ଜଣେ ଅଛି, ସିଏ ତା ଭାଇ ପୁଲିସରେ ଚାକିରି କରିଥିଲା। ଆମର ସ୍କୁଲରେ ଯେତେବେଳେ ସ୍ଵାଧୀନତା ଦିବସ ମନା ହଉଥିଲା କିଛି ଦିନ ପୂର୍ବରୁ, କହିଲା ମୁଁ ପୁଲିସ ହେଇକି ଆସିବି, ରିଅଲ ଗନ୍ ଆଣିକି ଆସିବି।
ରିଅଲ ଗନ୍, ରିଅଲ ଗନ୍ ଆଣିବ, ସେ ବନ୍ଧୁକ ଚଲେଇ ଶିଖିନଥିବ, କୁଆଡେ ମାରିବ, କାଠା ଗୁଳି ବାଜିବ ନା ରେ, ହଁ।
ସାର୍, ସେ ଗୁଳି ଚଲେଇ ଶିଖିନାହାନ୍ତି।
ନ ଶିଖିଲେ ଫୁଟି ଯାଉଛି ନା। ମଝିରେ ଦେଖିଥିବ ପୋଲିସ କେସ୍ ଯୋଉ ପେପରରେ ବାହାରିଥିବ, ଘରେ ଧର ଯୋଉମାନଙ୍କର ବନ୍ଧୁକ ଥିବ, ତାଙ୍କ ଛୋଟ ଛୁଆମାନେ ଜାଣିନାହାନ୍ତି, ସେ ବନ୍ଧୁକ ଧରିକି କେମିତି କଣ ଚଲେଇ ଦେଇଛନ୍ତି, ତା ତାଙ୍କର ଡେଥ୍ ହେଇଯାଇଛି।
ସାର୍, ସେଇଟା ପୁରୁଣା ଗନ୍ଟା ତ, ତା ଦେହରେ ବୁଲେଟ ହେରିକା ନାହିଁ।
ହଁ, ସେମିତି ହେଲେ ହବ। ହଁ, ପୁରୁଣା ଗନ୍ କୋଉଟା ଭାଙ୍ଗିକି ପଡିଛି, ୟୁଜ ହଉନି, ହଁ, ସେଗୁଡା ଆଣିବ, ବିନା ବୁଲେଟ ବାଲା ଯୋଉଟା ଥିବ ଆଣିକି ହବ। ତ ସିଏ ଯୋଉ ଜିନିଷଟା କହିଲେ ସେଟା ଗନ୍ ମାନେ ବନ୍ଧୁକ, ସେ ଗନ୍ ନାଇଁ କି? କିନ୍ତୁ ଏଠି ଯୋଉ ଗନ୍ କଥା କହୁଛନ୍ତି ସେ ଗନ୍ ନୁହେଁ, ଏଠି ହଉଛି ପଲିଗନ୍। ପଲିଗନ୍ କଣ ଦେଖିବା, ଜେମୋଟ୍ରିରେ ଗୋଟେ ଟର୍ମ ଅଛି ପଲିଗନ୍, ତା ବିଷୟରେ ଦେଖିବା। Look at this figures. ଯୋଉ ଫିଗର ଗୁଡା ଦେଇଛି, ପିକ୍ଚର ଦେଖିବା ପାଇଁ କହିଛି। ଦେଖ, ଏଇ ଯୋଉ ଫିଗର ଗୁଡା ଦେଇଛି, ତାକୁ ଦେଖିଲେ ଭଲ ଭାବରେ ଦେଖିଲ। ଆଚ୍ଛା, ବର୍ତ୍ତମାନ ଦେଖିବା କଣ ପାଇଁ ଦେଇଛି ଏଗୁଡା। What can you say? Are they close? ଏଟା ସବୁ ଯାକେ କ୍ଲୋଜ ନା ଓପନ ଅଛି?
କ୍ଲୋଜ।
କ୍ଲୋଜ ଅଛି।
କ୍ଲୋଜ।
କ୍ଲୋଜ।
ଆଚ୍ଛା, ଓକେ, ସବୁଗୁଡା ଆମର କ୍ଲୋଜ ହେଇକି ଅଛି। ଆଚ୍ଛା, how does each one of them differ from other? ସବୁଗୁଡା କେମିତି ଅନ୍ୟ ଠାରୁ ଅଲଗା ସିଏ ପଚାରିଛି। ଦେଖ, ଅଲଗା କେମିତି ଦେଖ, I ଗୋଟେ ପ୍ରକାର, I, double I ଆଉ IV ଇଏ ଗୋଟେ ପ୍ରକାର ହେଲା, ଭି ଆଉ ଥାର୍ଡ I ଇଏ ଗୋଟେ ପ୍ରକାର, ପୁଣି ଭି I ଟା ସିଏ ଅଲଗା ପ୍ରକାର। ତାହେଲେ କୋଉଟା କଣ ଦେଖ, ସେ କହିଛି, ଦେଖିବା ଆମେ ଅଲଗା କୋଉଟା ଡିଫରେଣ୍ଟ, ଅଲଗା କାହିଁକି ଅଲଗା। ଏଠି କହିଛି I, double I, third I, IV, VI are special because they are made up entirely of line segments. କୋଉଟା କୋଉଟା ଦେଖ କହିଛି, I, double I, third I, IV ଆଉ VI। ଏଇ ଯୋଉଟା ସେ ଦେଇଛି, ଆଇଟା ଦେଇଛି, double I, third I, IV ଆଉ VI, ଏଇଟା ଗୋଟେ ସ୍ପେସିଆଲ କାହିଁକି ନା ଏରା କଣ, ଏଗୁଡା କେବଳ ଲାଇନ ସେଗମେଣ୍ଟ ଡ୍ର କରାଯାଇଛି। ଦେଖ, ସବୁଠି ଲାଇନ ସେଗମେଣ୍ଟ ଅଛି ନାଇଁ କି? ଏଠି ଲାଇନ ସେଗମେଣ୍ଟ ଅଛି, ଏଠି ବି ଲାଇନ ସେଗମେଣ୍ଟ, ଏଠି ସବୁ ଲାଇନ ସେଗମେଣ୍ଟ, ଏଠି ବି ଲାଇନ ସେଗମେଣ୍ଟ, ଏଠି ବି ଲାଇନ ସେଗମେଣ୍ଟ। କିନ୍ତୁ ଭି ନମ୍ବରରେ କଣ ଅଛି ରେ ଏଇଟା? ଏଠି କଣ ଅଛି?
ସାର୍, ଏଇଟା
ଭି ନମ୍ବର ପିକ୍ଚର ହଁ, କୁହ।
Curve line.
ଆଚ୍ଛା, ଭେରି ଗୁଡ। ଦେଖ, ଗୋଟେ ଷ୍ଟ୍ରେଟ ଲାଇନ ଅଛି ଏପଟେ, ଆଉ ଯୋଉ ଏଇଟା ରହିଛି ଏଟା ହଉଛି କର୍ଭ ଲାଇନ ରହିଛି, ହେଲା। ଏମିତି ରହିଛି, ପୁଣି ଏମିତି ଆସି ବୁଲି ଆସି, ତେଣୁ ହଉଛି କର୍ଭ ଲାଇନ। ତାହେଲେ ଆମେ ଦେଖିଲେ ଯୋଉ I, double I, third I, IV ଆଉ ଭିଆଇ, ଏଗୁଡା ସବୁ ଗୋଟେ ଷ୍ଟ୍ରେଟ ଲାଇନ ବା ଲାଇନ ସେଗମେଣ୍ଟ ରହିଲା ବେଳେ ଭି ରେ ଆମର କର୍ଭ ଲାଇନ ରହୁଛି। ସେଥିପାଇଁ ସେଟା ଡିଫର କରୁଛି, ସେଟା ଅଲଗା ହଉଛି, ହେଲା। ତାପରେ ଦେଖିବା ଆଉ କଣ ଦେଇଛି। Out of these, I, double I, third I and IV are also simple closed curve. They are called polygons. କୋଉଟା? I, double I, third I ଆଉ IV, ଏଟାକୁ ଆମେ କହିବା simple closed curve. ତାକୁ ଆମେ କହିବା polygon. Simple closed curve କୋଉଟା କୋଉଟା? I, double I, third I ଆଉ IV, ଏଟା simple closed curve, ଏଟା simply close ହେଇଛନ୍ତି I, double I, third I ଆଉ IV। ତେଣୁ ଆକୁ ଆମେ କଣ କହିବା?
ପଲିଗନ।
ପଲିଗନ୍ସ କହିବା, ଓକେ। ଆଉ
Polygon.
ଭିଟା ପଲିଗନ୍ସ ହେଇପାରିବନି ଏଟା, କାହିଁକି ନା ସିମ୍ପଲି କ୍ଲୋଜ ନୁହେଁ। ଏଠି ଦେଖ, ଦିଟା ପିକ୍ଚର ଆସୁଛି ନା କି? ଇଏ ଗୋଟେ ପିକ୍ଚର, ପୁଣି ଇଏ ଗୋଟେ ପିକ୍ଚର। ଆମେ ଦେଖିବା, ଆଉ ଦିଟା ପିକ୍ଚର ଆସୁଛି ଏଠି, ଇଣ୍ଟରସେକ୍ଟ କରିଛନ୍ତି। ତେଣୁ ଏଟା ଆମର ପଲିଗନ୍ସ କହିପାରିବାନି। ଏଇଟା ହଉଛି I, double I, third I, IV, ଏଇ ଯୋଉ ଚାରିଟା ପିକ୍ଚର ଅଛି, ଏଟା ସିମ୍ପଲ କ୍ଲୋଜ କର୍ଭ କହିବା ଏବଂ ତାକୁ ଆମେ ଗୋଟେ ୱାର୍ଡରେ କହିବା, ତାକୁ ଆମେ କହିବା ପଲିଗନ, ହେଲା। ୟାକୁ ନାଁ ଦବା ଆମେ କଣ? ପଲିଗନ। ଓକେ, ବୁଝିଲା ପଲିଗନ କଣ?
Yes, sir.
Yes, sir.
Yes, sir.
So, ଆଚ୍ଛା, very good. So a figure is a polygon if it is simple closed figure made up of entirely of line segment. ଏଠି ଆସିଲା ଦେଖ, ପଲିଗନ ଡେଫିନେସନ ଦେଲା। ଏଠି କଣ ଦେଇଛି? ପଲିଗନ କାହାକୁ କହିବା? If it is a simple closed figure made up of entirely of line segment. ଗୋଟେ ସିମ୍ପଲ କ୍ଲୋଜ ଫିଗର ଯଦି ସେ ଏଣ୍ଟାୟାରଲି ଲାଇନ ସେଗମେଣ୍ଟ ଦ୍ୱାରା ଡ୍ର କରାଯାଇଥିବ, ତାକୁ ଆମେ କହିବା ପଲିଗନ୍ସ, ହେଲା। ବର୍ତ୍ତମାନ ଦେଖ, କହିଛି draw 10 differently shaped polygons. 10ଟା ସେପ୍ର ପଲିଗନ ତମେ ତିଆରି କର। ଆସିବ ନା 10ଟା ଡିଫରେଣ୍ଟ ସେପ୍ ପଲିଗନ?
Yes, sir.
Yes, sir.
ବହୁତ ଇଜି, ଯେମିତି ଚାହିଁବ କରିପାରିବ। ଷ୍ଟ୍ରେଟ ଲାଇନ ନବ, ଏମିତି ନବ, ଏମିତି ନବ, ଏମିତି ନବ, ହେଲା, ଏମିତି ନବ, ଏମିତି ନବ, ଏମିତି ନବ, ଯାହା ନେଇ କରିପାରିବ। କୋଉଠି ପାଞ୍ଚଟା ନବ, କୋଉଠି ଛଅଟା ନବ। ଷ୍ଟ୍ରେଟ ଲାଇନ ନେଇ କରିବ, କର୍ଭ ନବନି, ହେଲା। ଏଭଳି ନେଇକି ବିଭିନ୍ନ ଆଡେ ତମେ କରିପାରିବ। ଆଚ୍ଛା, ଏଠି ଗୋଟେ କ୍ୱେଶ୍ଚନ ଦେଇଛି ଦେଖ, do this କରିବା ପାଇଁ କହିଛି। Try to form a polygon with, ଗୋଟେ ପଲିଗନ ଫର୍ମ କରିବା ପାଇଁ କହିଛି। କେତେଟା? ଫାଇଭ ମ୍ୟାଚଷ୍ଟିକ୍, ପାଞ୍ଚଟା ମ୍ୟାଚଷ୍ଟିକ୍ ନେଇ କରିବା ପାଇଁ କହିଛି। ଏଠି ଦେଖ କେତେଟା ନେଇଛି। ଏଠି ପାଞ୍ଚଟା ନେଇଛି ନା? ଏଇ ପିକ୍ଚରରେ ଦେଖିପାରୁଛ ନା? ପାଞ୍ଚଟା ନେଇ କରିଛି ନା?
Yes, sir.
ଦେନ୍ କହିଛି ଫୋର ମ୍ୟାଚଷ୍ଟିକ୍। ଫୋରଟା ତ ଇଜି ହେଇଯିବ। ଫୋର ମ୍ୟାଚଷ୍ଟିକ୍ ନେଇ କଲେ ଏମିତି ହବ, ଏଇ ଟାଇପର ଆସିବ। ଏଟା ହେଲା ଫୋର ମ୍ୟାଚଷ୍ଟିକ୍ ନେଇ କଲେ। ଓକେ। ଆଚ୍ଛା, ଥ୍ରୀ ମ୍ୟାଚଷ୍ଟିକ୍ ହବ କି ନାହିଁ? କଣ ହେଲା ରେ? ହବ ନା ହବ ନାହିଁ କୁହ।
Yes, sir.
Yes, match ନେଇ କରିବେ। ଓକେ।
Yes, sir.
ଦିଟା ମ୍ୟାଚ୍। ଆଚ୍ଛା, ଓକେ। ବର୍ତ୍ତମାନ କୁହନ୍ତୁ ଦେଖିବା, ଦିଟା ମ୍ୟାଚ୍ ଷ୍ଟିକ୍ ନେଇ କଲେ କଣ ହବ?
ସାର୍, ହବନି ସାର୍, ହବନି।
ହବ ନା?
ହବନି।
କାହିଁକି ହବନି?
ସାର୍, ଲାଷ୍ଟ ତିନିଟା।
ଆଚ୍ଛା, ଭେରି ଗୁଡ। ତାହେଲେ ଆମର ଗୋଟେ କ୍ଲୋଜ ଫିଗର ଡ୍ର କରିବା ପାଇଁ ବା ଗୋଟେ ପଲିଗନ ଡ୍ର କରିବା ପାଇଁ ଆମର ତିନିଟା ଦରକାର। କଣ? ଲାଇନ ବା ଲାଇନ ସେଗମେଣ୍ଟ ଦରକାର। ଦିଟା ଲାଇନ, ହଁ, ତିନିଟା ବା ତିନିଟାରୁ ଅଧିକ।
ତିନିଟାରୁ ଅଧିକ।
ଦିଟା ଲାଇନ ସେଗମେଣ୍ଟ ନେଲେ ସେଟା କେବେ ହେଲେ ଗୋଟେ ପଲିଗନ ଡ୍ର କରିପାରିବା ନାହିଁ। ଦେଖ, ଦିଟା ମୁଁ ନେଲି, ଗୋଟେ ସାଇଡ କଣ ରହିଲା? ବ୍ଲାଙ୍କ, ଫାଙ୍କା ରହିଯାଉଛି, ସେଟା ଓପନ ରହିଗଲା, କ୍ଲୋଜ ଫିଗର ହଉନି। ତେଣୁ ଏଟା ପଲିଗନ ହବ ନାହିଁ। ତେଣୁ ଏଟା ତାର ରିଜନ ଯେ ସେଟା ସେଥିପାଇଁ ପଲିଗନ ହେଉନାହିଁ, ହେଲା। ଆଚ୍ଛା, ବର୍ତ୍ତମାନ ଯୋଉ ପଲିଗନ ଆମେ ପଢିଲେ, ସେ ପଲିଗନର ସାଇଡ ଦେଖିବା, ତାର ଭର୍ଟିସେସ୍ ଦେଖିବା, ତାର ଡାଇଗୋନାଲ୍ସ ଦେଖିବା। ସାଇଡ ମାନେ ତାର ପାର୍ଶ୍ୱ ଦେଖିବା, ଭର୍ଟିସେସ୍ ମାନେ ତାର କଣ ତା ଯୋଉ କଣ କୁହନ୍ତି ଓଡିଆରେ, କର୍ଣ୍ଣର ପଏଣ୍ଟ ଗୁଡା ନାଇଁ କି, ଭର୍ଟିସେସ୍। ଆଚ୍ଛା, ତାପରେ ଡାଇଗୋନାଲ୍ସ ମାନେ ତାର କର୍ଣ୍ଣ ଗୁଡା ଦେଖିବା, ହେଲା। ଦେଖ, ଏଠି ସେ ପିକ୍ଚରଟା ଡ୍ର କରିଛି। ପିକ୍ଚର ଡ୍ର କରିକି ଆମେ ଦେଖିବା।
ଛୋଟ ହେଇଯାଉଛି। ଓକେ, ଠିକ ଅଛି। ଏଇଟା କଣ ହେଲା ରେ? କଣ ହେଲା ରେ, ଦେଖାଯାଉଛି କି ନାହିଁ?
ଆଜ୍ଞା ସାର୍।
ଏ ପିକ୍ଚରଟା କଣ ଡ୍ର କଲେ? କଣ ଡ୍ର କଲେ ରେ, କିଏ କହିବ?
ମୁଁ ଓଡ଼ିଆରେ କହିପାରିବି।
ହଁ, ଓଡିଆରେ କୁହ।
ପଞ୍ଚଭୁଜ।
ପଞ୍ଚଭୁଜ।
ସାର୍, ମୁଁ ବି ଓଡିଆରେ ଜାଣିଥିଲି।
ଆଚ୍ଛା, ଓକେ।
ମୁଁ ବି।
ଠିକ ଅଛି। ଆଚ୍ଛା।
ଇଂଲିଶରେ କହିବେ ବୋଲି ମୁଁ କହିଲିନି।
ଆଚ୍ଛା, ଓକେ। ତ ନର୍ମାଲି ଆମେ ପଞ୍ଚଭୁଜ କି ପେଣ୍ଟାଗନ ନ କହିକି ଆମେ କହିବା ଗୋଟେ ପଲିଗନ ହେଲା। ସିମ୍ପଲି ଯଦି ନ ଜାଣିପାରିବ, କହିବ ପଲିଗନ। ତେଣୁ ମୁଁ ଗୋଟେ ପଲିଗନ ଡ୍ର କରିଛି। ଏଇ ପଲିଗନ ର ତ ଯୋଉ ତମେ କହୁଛ କି ପଞ୍ଚଭୁଜ ବା ଷଡଭୁଜ, ସେଇଟା ଏଇ ପଲିଗନ ପରେ ଯେତେବେଳେ ମୁଁ ସାଇଡ କହିବି, ଭର୍ଟିସେସ୍ କହିବି ଆଉ ଡାଇଗୋନାଲ କହିବି, ତାପରେ ତା ନାଁଟା ଆମେ ଜାଣିବା। ତେଣୁ ଗୋଟେ ପଲିଗନ ମୁଁ ଡ୍ର କରିଛି। ଏଇ ପଲିଗନର କେତେଟା ସାଇଡ ଆମେ ଦେଖିବା। କେତେଟା ସାଇଡ ଦେଖ, ସାଇଡ ଦେଖ, କୋଉଟା ଫାର୍ଷ୍ଟ ସାଇଡ କଣ ଆସିବ ରେ?
ସାର୍।
ଏ ବି ଆସିବ କି ନାହିଁ? ଗୋଟେ ସାଇଡ ଏ ବି କତରୁ ଆଣିବା? ଆମେ ସିରିଏଲ ଆଣିବା। ଏ ବି ପରେ?
ସି।
ବିସି, ବିସି ପରେ?
ଡି।
ସିଡି, ସିଡି ପରେ? ହଁ, ତାପରେ?
ଇ।
ତାପରେ?
ଇ।
Very good. ତାହେଲେ ଆମେ ଦେଖିଲେ ହେଲା ପାଞ୍ଚଟା। ହଁ।
ସାର୍, ଏ।
ଏ ବି, କଣ କହିଲ?
ସାର୍, ଇ ନୁହେଁ ସାର୍, ଇ ଏ।
ସରି। ଆଚ୍ଛା, okay, very good, very good. E A ହବ। ଆଚ୍ଛା, ତାହେଲେ ହେଲା ଏ ବି, ବିସି, ସିଡି, ଡିଇ ଆଉ ଇ ଏ। କେତେ ସାଇଡ ହେଲା? ପାଞ୍ଚଟା ସାଇଡ ହେଲା। ତାହେଲେ ଜାଣିଲେ, ଏଇ ଯୋଉ ପିକ୍ଚରଟା ମୁଁ ଡ୍ର କରିଛି, ଯୋଉ ପଲିଗନଟା ଡ୍ର କରିଛି, ଏ ପଲିଗନ ସାଇଡ ହେଲା ପାଞ୍ଚଟା। ସାଇଡ ଜାଣିପାରିଲ ତ କୋଉଟା ସାଇଡ କହିବା ଆମେ? ଏଇଟା ହଉଛି ସବୁ ତା ସାଇଡ ଗୁଡା। ଓ ସରି, ଏଇଟା
ସେମାନଙ୍କର ବାହୁ ଗୁଡାକ।
ହଁ, ଓଡିଆରେ ତାକୁ ବାହୁ କହିବା। ଆଚ୍ଛା, ନେକ୍ସଟ ଦେଖିବା ତାର ସାଇଡ ଦେଖିଲା ପରେ, ଏଇଟା ଆମର ସାଇଡ ଦେଖିଲେ ପାଞ୍ଚଟା ସାଇଡ। ସାଇଡ ଦେଖିଲା ପରେ ଆମେ ଦେଖିବା ତାର ଭର୍ଟିସେସ୍ ଗୁଡା ହେଲା। ଭର୍ଟିସେସ୍ ଗୁଡା କୋଉଟା ଆମେ କହିବା ନା, any two sides with a common end point are called, ସେଟା ଆଡଜସେଣ୍ଟ ସାଇଡ ଦେଇଛି। ଆଚ୍ଛା, ଭର୍ଟେକ୍ସ ଦେଖିବା। The meeting point of a pair of sides is called its vertex. ତ ଆଗେ ମୁଁ ଦେଖିଲି ସାଇଡ ଦେଖେଇଲି, ତାପରେ ଭର୍ଟେକ୍ସ ହଉଛି କଣ? The meeting point of a pair of sides is called its vertex. ଦିଟା ସାଇଡ ର ମିଟିଂ ପଏଣ୍ଟ, ଦିଟା ସାଇଡ ପରସ୍ପରକୁ ଯୋଉଠି ମିଟ୍ କରିଥିବେ, ତାକୁ ଆମେ କହିବା ତାର ଭର୍ଟେକ୍ସ। ଦେଖ, ଏ ବି ଆଉ ବିସି ପରସ୍ପରକୁ କୋଉଠି ମିଟ୍ କରିଛନ୍ତି ରେ? ଏ ବି ଆଉ ବିସି କିଏ କହିବ? କୁହ, ଏ ବି ଆଉ ବିସି ପରସ୍ପରକୁ କୋଉଠି ମିଟ୍ କରିଛନ୍ତି?